ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିଲେ ପାଲା ଗୟାତୀର୍ଥ। ବର୍ତ୍ତମାନ ତପସ୍ୟା କ୍ଷେତ୍ରରେ ଅଛନ୍ତି ଗୟାସୁର। ଏହି ପ୍ରସଙ୍ଗକୁ ଆଗକୁ ଆଗେଇ ନେବେ ଆମର ସୁନାମଧନ୍ୟ ଗାୟିକା ଶ୍ରୀମତୀ ଭାନୁମତୀ ଦାଶ। ମୁଁ ଅନୁରୋଧ କରିବି, ଏ ବିଷୟବସ୍ତୁକୁ ଆଗେଇ ନେବେ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଲଢ଼େଇ ପାଲାରେ ଆଜି ଆମେ ଦୁଇ ଭଉଣୀଙ୍କର ମିଳନ।
ଆଜ୍ଞା।
ଯାହା ହେଉ, ସାନ ଭଉଣୀ ସୁନ୍ଦର ବିଷୟବସ୍ତୁ ବାଗେଇ ନେଇଛନ୍ତି। ହେଲେ ମାଲୋ, ମୁଁ ସମାଲୋଚନା କରୁନି। ବିଷୟ ଏଇଆ ଯେ ନରୋତ୍ତମ ମହାପାତ୍ରଙ୍କର ଲେଖା ଏ ଓଡ଼ିଶା କୋଣ ବିକୋଣ ସମସ୍ତ ଜନମାନେ ଜାଣିଛନ୍ତି ଗୟାତୀର୍ଥ, ଗୟା ପାଷାଣ, ଗୟାସୁର ବଧ ବୋଲି। ତେଣୁ ଏତିକି କଥା, ଆଗ ସାଗରିକା ଆତ୍ମଗୋପନ କରିନି। କାହିଁକି? ସମାଲୋଚନା ନୁହେଁ, ଆମେ ନିଜେ ଜାଣିବା। ବାପା ଭଜ ଭାଇ, ପ୍ରଥମରେ ଯେତେବେଳେ କନ୍ୟାଟିକୁ ଧରି ଆଜି ମାରିବା ପାଇଁ ବସିଛି, ମା ମନ ତ ମା ଚିନ୍ତା କଲା, ଯଦି ନାରୀକୁ ହତ୍ୟା କରିବି ତାହେଲେ ମୋର ନିଶ୍ଚିତ ଶିଶୁବଧ ଲାଗିବ ପାପ। ତେଣୁ ତାକୁ ମାରିନି। ଚିନ୍ତା କଲା, ଏ କନ୍ୟାକୁ ଧରି ମୁଁ ନିଜେ ସମୁଦ୍ର ଗର୍ଭକୁ ଡେଇଁ ପଡ଼ିବି। ଏଇ ସମୟର ଘଟଣା। ସହାସ୍ୟ ପ୍ରବେଶ ହେଲା ହସି ହସି,
ସହସ ପ୍ରବେଶ ହେଲା ହସି ହସି,
ଚପଳ ବାଳକ ନାହିଁ,
ଚପଳ ବାଳକ
ଏ ଅସତୀ କୁସୁମ ନିନ୍ଦିତ, ଅସତୀ କୁସୁମ
ନିନ୍ଦିତ,
ଆରେ ଶୋଭାକୁ ଉପମା ନାହିଁ, ଶୋଭାକୁ। ଧନ, ଏଇ ସମୟରେ ଚପଳମତି ବାଳକ ପଶ୍ଚାତରୁ ଚିତ୍କାର କରି ଡାକିଲା, ମାରଣା!
ମାରନା, ମାରନା, ସେ ଶିଶୁକୁ ମାରନା, ଶିଶୁ ହତ୍ୟା ମହାପାପ, ମାରନା, ମାରନା, ମାରନା।
ସାଗରିକା କହିଲା, କିଏ ସେ ରେ ବାଳକ? କାହିଁକି ମୋର ଗନ୍ତ ପଥରେ ମତେ ଅବରୋଧ କଲୁ? କି କାରଣ? କିଏ ସେ? ତୋର ପରିଚୟ ମତେ ଦେ। ଏଇଠି ବାଳକ କହିଲା, ମା, ପିତା ମୋ ତ୍ରିପୁରାସୁର,
ନାମ ଗୟାସୁର ମୋର,
ନାମ
ଗୟାସୁର,
ପାଳିବି
ଦାନବ ବଂଶରେ ଜନମ ମୋହର, ଜନମ ମୋହର।
କହିଲା, ମା, ଦାନବ ବଂଶରେ ମୋର ଜନ୍ମ, ପିତା ମୋର ତ୍ରିପୁରାସୁର, ମୋର ନାମ ହଉଛି ଗୟାସୁର। ମା, ସେ କନ୍ୟାଟିକୁ ତୁମେ ମାରନା, କନ୍ୟାଟିକୁ ମତେ ଅର୍ପଣ କର। ଶିଶୁ ହତ୍ୟା ମହାପାପ, ମୁଁ ୟାକୁ ଯତନରେ ପାଳିବି। ଏଇଠି ସାଗରିକା କହିଲା, ରେ ବାଳକ ଗୟା, ମୁଁ ତତେ ଖାଲି କନ୍ୟା ପ୍ରଦାନ କରିବିନି, ତା ସହିତ ମୁଁ ତତେ କିଛି ଅର୍ଥ ପ୍ରଦାନ କରିବି। ହଉ, ପୁଣି ବଇ
ଲାଗେ
ଏ ପୂର୍ବ ଦାନ,
ଅପୂର୍ବ ଦାନରେ ଭଲା, ଏ ଅପୂର୍ବ ଦାନ,
ଆରେ ଅକ୍ଷୟ
ମାତୃ ଶକ୍ତି ସରାସନ।
ପୁଣି ବୋଇଲା ଘେନନ୍ତେ ଏ ଅପୂର୍ବ ଦାନ। ବାଳକରେ, ଗୋଟିଏ ଅପୂର୍ବ ଦାନ ତତେ କରିବି, ଅକ୍ଷୟ ବର୍ମ ମାତୃ ସରାସନ। ଏ ବାଣ, ଏ ସର ତତେ ବିପଦ ସମୟରେ ନିଶ୍ଚିତ ସାହାଯ୍ୟ ଏ କନ୍ୟା ସହିତ ଏ ତିନୋଟି ଜିନିଷ ସାଗରିକା କରିଲା ପ୍ରଦାନ।
ରକ୍ଷା କରିବ।
ଓ ଆନନ୍ଦରେ ପୁଣି ଯିବାକୁ ମନରେ ଭାବୁଛି ଗୟାସୁର ଯା। କନ୍ୟା ସହିତ।
ଏ ସରକୁ ଧରି ଗୟାସୁର ଆନନ୍ଦରେ ନିଜର ମା ପ୍ରଭାବତୀ ନିକଟକୁ ଚାଲିଲା। ଆଜ୍ଞା।
ମାଛ କିଏ ଖାଉନି? ମାଛ କଣ ସୁଆଦୁ?
ଆଉ କଣ କିରେ?
ତା ଅଣ
ଏଟା ଝୋଳ କହରେ।
ଧନ ଧନ ଧନ, ଗହଳି କରନା। ଶୁଣ, ବିଷୟବସ୍ତୁ ଉପରକୁ ଯିବା। ବର୍ତ୍ତମାନ ଯେତେବେଳେ ଚାଲିଗଲା ଗୟା କନ୍ୟାକୁ ନେଇ, ଇଳାକୁ ପୁଅରେ କଣ କଲା ସାଗରିକା ନା ସମୁଦ୍ର ଗର୍ଭକୁ ଡେଇଁ ପଡିଲା, ସାଙ୍ଗେ ସାଙ୍ଗେ ପ୍ରାଣ ବିସର୍ଜନ ହେଇଛି।
କନ୍ୟାକୁ ନେଇ
ପ୍ରଭାବତୀ ନିକଟରେ ପହଞ୍ଚିଗଲା। ଭଉଣୀ ମୋର ବିଷୟବସ୍ତୁ ଆଗେଇ ନେଇଛନ୍ତି, ଆଉ ସିଆଡ଼େ ପଛକୁ ଭିଡ଼ ନା। ତେଣୁ ଦେବର୍ଷି ନାରଦ ଆସିଛନ୍ତି, ପ୍ରଭାବତୀଙ୍କ ସହିତ ଆଜି ଆଲୋଚନା ଚାଲିଛି। ପ୍ରଭାବତୀ କହିଲେ, ହେ ଦେବର୍ଷି, ଛୋଟିଆ ବାଳକ, ଅଙ୍ଗରେ ପୂର୍ଣ୍ଣ ଶକ୍ତି ଆସିନି, ଇଏ ବର୍ତ୍ତମାନ ଦେବତାମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି। ଦେବର୍ଷି, ଆପଣ ଟିକେ ମୋର ବାଳକକୁ ବୁଝେଇ ଦିଅନ୍ତୁ।
ଯିବି ଅଜା।
ହଁ ହଁ ଠିକ।
ଗୟା, ନାରେ, ତୁ ସେ ଦେବତାମାନଙ୍କ ସହିତ ପାରିବୁନି।
ଅଜା।
ହଁ।
ମୋର ପିତାଙ୍କୁ ଯିଏ ମାରିଛି, ମୁଁ ପିତୃହନ୍ତାର ପ୍ରତିଶୋଧ ନେବି।
ଗୟା କହିଲା, ଆଜ୍ଞା, ନିଶ୍ଚିତ ନେବି ମୋର ପିତୃହନ୍ତାର ପ୍ରତିଶୋଧ।
ଠିକ ଅଛି।
ମା ପ୍ରଭାବତୀ କହିଲେ, ଦେବର୍ଷି, ତୁମେ ଟିକେ ଯାଇ ମୋ ପୁଅକୁ ବୁଝେଇ ଦିଅ ଯେମିତି ସେ ଯୁଦ୍ଧ ଯାତ୍ରା କରିବ ନାହିଁ। ଦେବର୍ଷି କହିଲେ, ମା ପ୍ରଭାବତୀ, ତୁମେ ଥୟ ରହ, ମୁଁ ଗୟାସୁରକୁ ବତେଇ ଆଜ୍ଞା, ବୁଝେଇ ଦେଲେ ଦେବର୍ଷି ନାରଦ।
ବୁଝେଇଦେବି, ବୁଝେଇଦେବି।
କଣ ବୁଝେଇଲେ? ଗୟାରେ, ମା ଶୋଇବା ଅବସ୍ଥାରେ ରାତ୍ର ସମୟ, ଅର୍ଦ୍ଧରାତ୍ର ସମୟ, ନିଶା ଗର୍ଜନ ରାତିରେ ମାକୁ ମୁଣ୍ଡିଆ ମାରି ଚାଲିଯିବୁ ନିଘଞ୍ଚ କାନନରେ, ପ୍ରଭୁ ନାରାୟଣଙ୍କ ଭଜନ ଅର୍ଚ୍ଚନ ବନ୍ଦର କୀର୍ତ୍ତନ କରିବୁ। ଯଦି ପ୍ରଭୁଙ୍କୁ ତୁ ତପସ୍ୟା କରି ମନେଇ ପାରିବୁ, ତାହେଲେ ନିଶ୍ଚିତ ତୋର କାର୍ଯ୍ୟ ସଫଳ ହବ। ଆଜ୍ଞା, ଏଇଠି ହେଲା କଣ? ଦେବର୍ଷି ନାରଦ ପୁତ୍ରକୁ ଗୋଟେ ଭଳି ବତେଇଲେ, ମାକୁ ସାନ୍ତ୍ୱନା ଦେଲେ, ମା ପ୍ରଭାବତୀ, ତୁମର ପୁଅ ଆଉ ଯୁଦ୍ଧ ଯାତ୍ରା କରିବନି। ମା ମନ ଶାନ୍ତି ହେଇଗଲା। ସନ୍ଧ୍ୟା ସମୟ ଆସିଯାଇଛି ଧରା ପୃଷ୍ଠକୁ। କେମିତି ଆସିଲା?
କେମିତି ସନ୍ଧ୍ୟା ଆସିଲା?
ପୁଅରେ, ସନ୍ଧ୍ୟା ସମୟ ଆସିଯାଇଛି, ସମୟ ସ୍ୱଳ୍ପ। ପୁଅରେ, ରାତ୍ର ବଢିବାରେ ଲାଗିଛି। ମା ଆଜି ପୁଅକୁ ଖାଇବାକୁ ଦେଇ ଆନନ୍ଦରେ ଶୁଆଇ ଦେଲା କୋଳରେ। ହେଲେ ବାପା ମାନେ ଟିକେ ଲକ୍ଷ୍ୟ କରନ୍ତୁ, ମା ଲୋ ଗୟାର ଚିନ୍ତାଧାରା, କେମିତି ପ୍ରଭୁଙ୍କୁ ମୁଁ ମନେଇବି, ପ୍ରଭୁଙ୍କୁ ଭକ୍ତିରେ ଶାନ୍ତି କରେଇବି।
ଦେବର୍ଷି
ଦେବର୍ଷି ନାରଦ ମତେ କହିଲେ, ମୁଁ ନିଶ୍ଚିତ ପିତୃହନ୍ତାର ପ୍ରତିଶୋଧ ନେବି।
ଜଙ୍ଗଲରେ ତପସ୍ୟା କରିବି।
ଆଜ୍ଞା, ରାତ୍ର ଅର୍ଦ୍ଧ ସମୟ ହେଇଗଲା, ଗୟାର ମା ଶୋଇ ପଡ଼ିଲା। କଣ ହେଲା? ମା ଶୋଇ ପଡ଼ିଛି, ମାର ପଦ କଞ୍ଜରେ ନମ କରି ପ୍ରଣିପାତ କରି, ମା ଲୋ, ତୋ ପାଦ ଧୂଳି ମୋ ମସ୍ତକରେ ବୋଳି ମୁଁ ଚାଲି ଯାଉଛି। ଦେ ମା ଦେ ତୋ ପାଦ ଧୂଳି,
ଦେ ମା ଦେ ତୋ ପାଦ ଧୂଳି,
ହଉ ଦେ ମା ଦେ ତୋ ପାଦ ଧୂଳି,
ଦେ ମା ଦେ ତୋ ପାଦ ଧୂଳି,
ଏଇ ଶିର କମଳରେ ହୋଇବି ଓଳି। ମା ଲୋ, ତୋ ପାଦ ଧୂଳି ଦେ ମୋ ଶିର କମଳରେ ବୋଳି ହେଇ, ତୋର ଆଶୀର୍ବାଦ ମସ୍ତକରେ ଧରି ମୁଁ ଚାଲିଯିବି ପିତୃହନ୍ତାର ପ୍ରତିଶୋଧ। ଗୟା ଚାଲିଗଲା, ନିଘଞ୍ଚ କାନନରେ ପହଞ୍ଚି ଯାଇଛି। ମାର ନିଦ୍ରା ଭାଙ୍ଗିଲା, ଦେଖିଲା ମୋ ଧନ ଗୟା ପାଖରେ ନାହିଁ। ମାର ଆତ୍ମା ଫାଟି ପଡୁଛି, କେଡ଼େ ଗଲା ମୋର ଗୟା ଚାନ୍ଦ, କେଉଁ ଆଡ଼େ ଗଲୁ ମୋର ରଙ୍କୁଡ଼ି ଧନ। ତୋତେ ନ ଦେଖି ଜୀବନ ନ ରହେ ପ୍ରାଣ। କହିଲା, ଧନରେ, ମୋର ଗୁଣିର ଧନ, ମୋ ଗଳା ମାଳି, ମୋ ଦୁଃଖୀ ଧନ, ତୋତେ ମୁଁ ଖୋଇ ପେଇ ଆନନ୍ଦରେ କୋଳରେ ଶୁଆଇ ଦେଲି। ତୁ ରାତ୍ର ଅର୍ଦ୍ଧ ସମୟରେ କୁଆଡ଼େ ଗଲୁ? ପ୍ରଭାତ ପାଇଲା ବେଳକୁ ମୋର କୋଳ ଶୂନ୍ୟ, କେଉଁଆଡ଼େ ଗଲୁ ରେ ଧନ? ମା ଚିନ୍ତାଧାରା କେତେ ପ୍ରକାର। ଏ ଜଙ୍ଗଲରେ ହିଂସ୍ର ଜନ୍ତୁ ମାନଙ୍କ କବଳରେ ମୋ ଧନ ସହ୍ୟ କରିପାରିବନି ଦୁଃଖ। ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ି ତାର ପ୍ରାଣ ବିସର୍ଜନ ହେଇଯିବ। କାନ୍ଦୁଛି ମା ଆଉ ପୁଅ।
ମାର ଆତ୍ମା ଫାଟି ପଡୁଛି। ସଂସାରରେ ଦୁନିଆରେ ବାପ ମା ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି। ସଂସାରରେ ସବୁ ଠାକୁର ଦେବାଦେବୀ ଅଛନ୍ତି, ହେଲେ ମା ବାପ ଠାରୁ ବଳି ଆଉ ସଂସାରରେ ବଡ଼ ଦେବତା କାହିଁ? ଗୋଟାଏ ପଦ ନରୋତ୍ତମ ମହାପାତ୍ର ଲେଖିବା ପାଇଁ ଯାଆନ୍ତି, ସଂସାରରେ ମା କେମିତି ବଡ଼ ନା ମା ସିନା ଜାଣେ ତାର ପୁଅର ବେଦନା, ଜାଣିପାରିବ କି
ପୁଅର ବେଦନା,
ଜାଣିପାରିବ
କି
ଗରିବ ବେଦନା,
ଗରିବ ଜାଣନ୍ତି,
ହେ ଜାଣିପାରିବ କି? ମନରେ ଚିନ୍ତା କରୁଛି, ମା ଯେତେ ପିଲାଙ୍କ କଥାକୁ ଜାଣିପାରେ ଆଉ ସଂସାରରେ କେହି ଜାଣିପାରିବେ ନାହିଁ। ମା ଅନେକ ଖୋଜିଲା, ଗୟାର ସନ୍ଧାନ ପାଇଲାନି। ନିଘଞ୍ଚ କାନନରେ ଆଜି ପ୍ରଭୁଙ୍କୁ ଡାକୁଛି। କେମିତି ଡାକୁଛି? ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଗୋଟାଏ ପଦ ପ୍ରମାଣ ଦିଅନ୍ତି। ଗୟାସୁର ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରୁଛି। କେମିତି ଡାକୁଛି? ହରି ସୀତା କମଳା କୁଚମଣ୍ଡଳ ଭୂତକୁଣ୍ଡଳ କଳିତ ଲଳିତ
ବନମାଳ
ଜୟ ଜୟ
ଦେବ ହରେ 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 ଜୟ ଜୟ ଦେବ ହରେ।
ପ୍ରଭୁଙ୍କର ଚରଣାର ବିନ୍ଦରେ ଭକ୍ତ ମନ ପ୍ରାଣକୁ ଢାଳି ଡାକୁଛି, ହେ ଠାକୁରେ, ସତରେ କଣ ମତେ ଆପଣ ଦର୍ଶନ ଦେବେନି? ହରି ଦିନ ମଣିମ
ହରି ଦିନ ମଣିମ
ଭବ ଖଣ୍ଡନ
ଭବ ଖଣ୍ଡନ
ମୁନି ଜନ
ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି କାଳିୟ ବିଷ ଧର ଗଞ୍ଜନ ହରି ହରି
କାଳିଆ ବିଶ୍ୱଧର ଗଞ୍ଜନ
ଏ ଜନରଞ୍ଜନ
ଜନରଞ୍ଜନ
ଯଦୁକୁୟା
ଜୟ ଜୟ ଦେବ ହରେ ହରେ
ହରେ ହରେ ଜୟ ଜୟ ଦେବ। ପ୍ରଭୁଙ୍କୁ ଏକାଗ୍ର ଚିତ୍ତରେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରୁଛି। ପ୍ରଭୁ ତାର ତପସ୍ୟାରେ ଶାନ୍ତି ଲାଭ କଲେ, ପହଞ୍ଚି ଯାଇଛନ୍ତି। ଉଠ ଭକ୍ତ ଗୟା, ତୋର ତପସ୍ୟାରେ ମୁଁ ଶାନ୍ତି ଲାଭ କରିଛି।
କିଏ ସେ ଡାକୁଛ? କିଏ ସେ ଡାକୁଛ?
ମୁଁ ହଉଛି ସ୍ୱୟଂ ନାରାୟଣ।
ମୁଁ ଯାହାକୁ ସ୍ମରଣ କରୁଛି, ଚିନ୍ତନ କରୁଛି, ଭଜନ କରୁଛି, ତମେ ସେଇ ସ୍ୱୟଂ ନାରାୟଣ।
ମୁଁ ସେଇ ନାରାୟଣ।
ପ୍ରଭୁ, ମୋର ପ୍ରଣାମ ନିଅ ପ୍ରଭୁ।
ଏଇଠି ଗୟା କହୁଛି, ତୁ ଯେବେ ଅଟୁ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ନିର୍ଯାସ ଦେଇଛନ୍ତି। କହିଲେ, ତୁମେ ଯଦି ପ୍ରକୃତରେ ଭଗବାନ, ତାହେଲେ ତୁମର ଶଙ୍ଖଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧରି ମୋର ସାମନାରେ ଛିଡ଼ା ହେଇଯା।
ପ୍ରଭୁ
ସେଇଠି ସ୍ୱୟଂ ନାରାୟଣ କହିଲେ, ଗୟା, ତୁ ଚକ୍ଷୁ ବନ୍ଦ କରେ, ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି।
ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ?
ହଁ ଗୟା।
ପ୍ରଭୁ, ମୁଁ ଯାହା ମାଗିବି ଆପଣ ପ୍ରଦାନ କରିବେ ପ୍ରଭୁ?
ନିଶ୍ଚିତ।
ସତ୍ୟ କରିଲେ ମାଗିବି, କାରଣ ତମେ କପଟି। ସତ୍ୟ ନ କଲେ ମୁଁ କଦାପି ମାଗିବିନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ଏ ଗୟା ମାଗିବ ପ୍ରଭୁ।
ଏଇଠି ଯେତେବେଳେ ନାରାୟଣଙ୍କୁ ସତ୍ୟ କରିବା ପାଇଁ ଆଜି ଗୟାସୁର କହିଛି ଆଜ୍ଞା, ଗୟାସୁର ପ୍ରାର୍ଥନା କରି ପ୍ରଭୁ ନାରାୟଣକୁ ପାଇଛି। ଏଇଠି ନାରାୟଣ କହିଲେ, ରେ ଗୟା, ତୁ ଯାହା ମାଗୁଛୁ ମାଗେ, ମୁଁ ତତେ ଦେବି। ଏଇଠି ଗୟା ମାଗୁଛି, କହିଲା, ପ୍ରଭୁ, ମୁଁ ଜଳରେ ବୁଡ଼ି ମରିବିନି, ଖଡଗରେ ଛିଡ଼ିବିନି, ଅନଳରେ ପଡ଼ିବିନି, ନାଗ ନରସୁର ଦେବତା କିନ୍ନର କେହି ମତେ ମାରି ପାରିବେ ନାହିଁ, ମତେ ଏହି ବର ଦିଅନ୍ତୁ।
ରାତିରେ ମରିବିନି, ଦିନରେ ମରିବିନି, ବାହାରେ ମରିବିନି, ଭିତରେ ମରିବିନି, ଏମିତି ବର ଦିଅ, ମୋ ସାଥିରେ ଯିଏ ଯୁଦ୍ଧ କରିବେ ସମସ୍ତେ ପରାସ୍ତ ଯିବେ।
ଏଇଠି ପ୍ରଭୁ ନାରାୟଣ ଅସ୍ତୁ କରିଦେଇଛନ୍ତି। ଗୟା, ତୁ ଯାହା କହୁଛୁ ମୁଁ ତୋର ତପସ୍ୟାରେ ଶାନ୍ତି ଅସ୍ତୁ କରୁଛି, ତୁ ଯାହା ମାଗୁଛୁ ନିଶ୍ଚିତ ତଥାସ୍ତୁ ହେଇଯିବ। ଗୟାସୁର ଧରିଲା ନିଜର ପ୍ରକଟ ରୂପ, କହିଲା, ସ୍ୱୟଂ ନାରାୟଣଙ୍କ ଠାରୁ ବର ପ୍ରାପ୍ତ ହେଇଛି। ଆଜି ମୋର ଇଳା ଯୋଉ କନ୍ୟାକୁ ଆଣି ମୋ ମା ପାଖରେ ଛାଡ଼ିଥିଲି, ଭଉଣୀ ମୋର କହିଥିଲେ ଶିଳା ଉପରୁ ପାଇ ତାର ନାମଟି ହେଇଛି ଇଳା। ସେ ଇଳା କନ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଏଣେ ଗୟାସୁର ପ୍ରଭୁଙ୍କୁ ପାଇଛି, ବର ପ୍ରାପ୍ତ ହେଇଛି। ଇଳା କନ୍ୟା ସଖୀମାନଙ୍କୁ ଧରି ଉପବନ ଭ୍ରମଣ କରିବା ପାଇଁ ଯାଉଛି। ଇଳା କନ୍ୟାରେ ଆସିଯାଇଛି ନବଯୌବନ। ଆଜ୍ଞା, ଯୌବନ କେମିତି ଆସିଲା? ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ ଜେନା ଓ ଅନୁପ୍ରାସର ଗୋଟାଏ ପଦ ଲେଖିଲେ। କଣ ଲେଖିଲେ? ଇଳା ରଙ୍ଗରେ ଆସିଯାଇଛି ଯୌବନ।
କେମିତି?
ନା ଅଙ୍କୁରିତ ହୋଇବାରୁ କୁଚ ଦୁଇ କି ଶୋଭା
ଦିଶଇରେ ଭଲା କି ଶୋଭା ଦିଶଇ,
ତାର ଅଙ୍ଗ ସରସୀରୁ ସରସୀ କଳି ଧରିକେ
ଆସଏ,
ଅଭିଷେକ ହେବ ବୋଲି କାମ ରାଜା ଶ୍ରୀଅଙ୍ଗ
ଭଲା ଶ୍ରୀଅଙ୍ଗ ଦେଶରେ,
ଏଇ ଅନୁକୂଳ ଗୁବାକ୍ଷ ବେନି ରଖିଛି ମଙ୍ଗଳ
ଆଶାରେ।
କଲ୍ୟାଣିଆ ମା ମାନେ, ମୋର ପଣ୍ଡିତ ସମାଜ, ଆପଣ ମାନେ ଟିକିଏ ଶ୍ରବଣ କରିବେ। ଇଳା କନ୍ୟାର ଅଙ୍ଗରେ ଆସିଯାଇଛି ନବଯୌବନ। ଏ ନବଯୌବନ ପ୍ରାପ୍ତା କନ୍ୟା ସଖୀମାନଙ୍କୁ ଧରି ବନସ୍ତରେ ଭ୍ରମଣ କରୁଛି। ଏଇ ସମୟରେ ଇନ୍ଦ୍ରଙ୍କର ପୁଅ ଜୟନ୍ତ ବନସ୍ତ ଭ୍ରମଣ କରିବା ପାଇଁ ଆସିଛି। କୋଉ ବନସ୍ତକୁ ଆସିଛି ନା ଯେଉଁ ବନସ୍ତରେ ପରେ ବନସ୍ତଟିର ଶୋଭା କେମିତି ହେଇଛି? କୋଉ ବନସ୍ତକୁ ଆସିଛି? ସେ ବନସ୍ତରେ ଇଳା କନ୍ୟା ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି। ଦେଖିବା ସେ ପୁଷ୍ପ ଉଦ୍ୟାନରେ କେଉଁ କେଉଁ ପୁଷ୍ପ ଫୁଟିଛି, କେମିତି ଏ ବନସ୍ତରେ ଫୁଲ ଅଛି, ପୁଷ୍ପ ଫୁଟିଛି, ଏଇ ଇଳା କନ୍ୟା ଭ୍ରମଣ କରୁଛି।
ସଖୀମାନଙ୍କୁ ଧରି ପୁଷ୍ପ ତୋଳୁଛି।
ପୁଅରେ, ସେଇଠି କଣ ଅଛି? ନା କାନନର ବିତାନରେ ବଡ ଭାଇନା ରାଗ ଟିକେ ଚୋଖି।
ସିଏ ଚାଖି ଦେବେ।
କାନନର ବିତାନରେ ଶୋଭା ନାରୀ ରତନରେ
ସେ ଶୋଭା ରତନରେ,
ଚଉଦିଗେ ନାନା ଜାତି ଫୁଟିଛି ଫୁଲ,
ଚଉଦିଗେ ନାନା ଜାତି ଫୁଟିଛି ଫୁଲ,
ଆରେ ହସୁଛି ପ୍ରକୃତି ରାଣୀ ଶୋଭା ତରଙ୍ଗ
ଶୋଭା ତରଙ୍ଗ
ନାନା ଜାତି ଫୁଲ ଫୁଟି ହସେ ଧରଣୀ, ତରୁବନେ କଳା ପିକୁଳରେ,
ତରୁବନେ କଳା ପିକୁଳ,
ଏ ଶୋଭା ବଜାର କୋଇଲା। ସେଇ ବନସ୍ତରେ ଆଶ୍ରମ ଅଛି, ଆଶ୍ରମର ଚାରିପାଖରେ ନାନା ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପ ଫୁଟିଛି। ପରେ ଏଇ ସମୟର ଘଟଣା, ଇନ୍ଦ୍ରଙ୍କର ପୁଅ ଜୟନ୍ତ ଏଇ ବନସ୍ତରେ ବୁଲୁଛନ୍ତି। ଇଳା କନ୍ୟା ସଖୀମାନଙ୍କ ସହିତ ଭ୍ରମଣ କରୁଛି। ଜୟନ୍ତଙ୍କର ନଜର ପଡ଼ିଯାଇଛି ଇଳା କନ୍ୟା ଉପରେ। ପୁଅରେ, ପ୍ରଶ୍ନଟିଏ ଦେଇଥିଲେ ମୋର ଭଉଣୀ, କହିଲେ ଯୋଉ ସାଗରିକାର ବାପା କିଏ, ମା କିଏ?
ବାପା କି ମା?
ଧନ, ବାପା ହଉଛନ୍ତି ବିଶ୍ୱାମିତ୍ର, ମା ହଉଛନ୍ତି ମେନକା। ତାଙ୍କରି ଔରସରୁ କନ୍ୟା ଜନ୍ମ ହେଇଥିଲା ସାଗରିକା। ସାଗରିକାର ଗର୍ଭରୁ ସୂର୍ଯ୍ୟ ଦେବତାଙ୍କର ପ୍ରଣୟରୁ କନ୍ୟା ଜାତ ହେଇଛି ଇଳା। ସେଇ ଇଳା ଆଜି ବନସ୍ତରେ ଯୌବନ ପ୍ରାପ୍ତ ହୋଇ ବନସ୍ତ ଭ୍ରମଣ କରୁଛି। ଇନ୍ଦ୍ରଙ୍କର ପୁଅ ଜୟନ୍ତ ଦର୍ଶନ ପାଇଛନ୍ତି। ପରେ ଭଉଣୀଙ୍କର ପ୍ରଶ୍ନର ଉତ୍ତର ଆମେ ଦେଲେ। ତାପରେ ମୁଁ ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିକି ଯାଉଛି, ସାମାନ୍ୟ ହାଲକା ପ୍ରଶ୍ନ, ଯେ ଗୟାସୁର ଯେଉଁ ବନସ୍ତରେ ପ୍ରଭୁଙ୍କୁ ତପସ୍ୟା କରୁଥିଲା, କେତେ ବର୍ଷ ତପସ୍ୟା କଲା ପରେ ପ୍ରଭୁଙ୍କର ଦର୍ଶନ ପାଇଲା?
ଆଉ ଛୋଟିଆ କଣ ଏତେ ଗୋଟେ 50 କିଲୋ ବମ୍?
50 କିଲିଆ ବମ୍, ଆରେ ମୋ ମିନତି କି କିଞ୍ଚିତ। ଧନ, ଆଜି ଇଳା କନ୍ୟାକୁ ଜୟନ୍ତ ଦେଖୁଛନ୍ତି, ଭାବୁଛନ୍ତି। ଜୟନ୍ତ ଦେଖୁଛନ୍ତି ଇଳା କନ୍ୟାକୁ। ହେ ହରି ରାଖି ଲଳନା ଲଳନା, ଏ ମୁଁ ତ ମଦନ ଆଣରେ ଏ ଗଲି ଶରୀରେ। ହରିଣାକ୍ଷୀ
ଲଳନା, ମୁଁ ତ ମଦନ ଆଣରେ ଗଲି ଶରୀରେ, ହରିଣାକ୍ଷୀ ଲଳନା।
ତୋତେ ଆରତେ ଜଣାଏ ସେବକ ପଣରେ,
ଆରତେ ଜଣାଏ ସେବକ ପଣରେ,
ହରେ ତାରେ ସ୍ୱର ରୂପ ଧରି
ହରିଣାକ୍ଷୀ ଲଳନା, ମୁଁ ତ ମଦନ ଆଣରେ ଗଲି ଶରୀରେ, ହରିଣାକ୍ଷୀ ଲଳନା।
ହରିଣାକ୍ଷୀ, ହରିଣ ଯୁକ୍ତ ଆଖି, ହରିଣାକ୍ଷୀ ଲଳନା। ଆସିଲେ ଗାୟକ ହରିବନ୍ଧୁ ତ୍ରିପାଠୀ। ସ୍ୱାଭାବିକ ନାରୀମାନଙ୍କୁ କହନ୍ତି ହରିଣ ନୟନୀ, ମୀନ ନୟନୀ, ଗଜବ ଛେଳି ପାଟି ନା ତମ ଘର ପାଟି?
ତୁ ଗୋଟେ କବି।
ନାଇଁ, ବର୍ତ୍ତମାନ ଗାୟକ ଗଲେ ହରିବନ୍ଧୁ ତ୍ରିପାଠୀ। ଆରତେ ଜଣାଏ ସେବକ ପଣରେ, ଆସିଲେ ଆରତ ବନ୍ଧୁ ଚୌଧୁରୀ। କବି କହିଲେ, ଏ ଜୟନ୍ତ କହୁଛି, ଆରତରେ ବିନମ୍ର ଭାବରେ, ମମ୍ର ଭାବରେ ମୁଁ ତୋତେ ଡାକୁଛି, ମୋ ପାଖକୁ ଥରେ ତାରେଶ୍ୱର ରୂପ ଧରି ଆସିଲେ ତାରେଶ୍ୱର ମହାପାତ୍ର, ଯାହାକି କହନ୍ତି ତାରେଶ୍ୱର ଗିନି କମ୍ପାଏ।
ଚାଲିଆ ଚାଲିଆରେ ସୁନ୍ଦରୀ।
ଆଉ କେସ ଆସିବେ ନା ପରଲା ଦେ ମନ ନ ରଖ,
ନରତମ ଭାବ ପରଖ, ନରତମ ଭାବ ପରଖ, ଭାବ ପରଖ,
ଯା ଯା ଯା, ଏହି ଅନନ୍ତ କରୁଣା କର ବିଚକ୍ଷଣା,
ଅନନ୍ତ କରୁଣା କର ବିଚକ୍ଷଣା,
ତୁ ବିନୋଦିନୀ ମୁଁ ବଂଶୀଧାରୀ ରେ।
ହରିଣାକ୍ଷୀ ଲଳନା, ଉତ୍ତମ ବାଣରେ ଗଲି ଶରୀରେ, ହରିଣାକ୍ଷୀ ଲଳନା।
ପରଲାଦେ ମନ ନ ରଖ। ଆସିଲେ ପୁଅରେ ପ୍ରହ୍ଲାଦ ସାହୁ ସାରୁ।
ପ୍ରହ୍ଲାଦ ସାହୁ।
ନରତମ ଭାବ ପରଖ, ନରଯୁକ୍ତ ଉତ୍ତମ ସମାନେ ନରତମ। ଆସିଲେ ଗାୟକ ଜ୍ଞାନସାଗର ନରତମ ମହାପାତ୍ର, କଣ୍ଟାବାଡ଼। ବାପାରେ, ଆଉ ତ ଆମ ପାଇଁ ସମୟ ନାହିଁ, ତେଣୁ ତୁ ବିନୋଦିନୀ ମୁଁ ବଇଁଶୀଧାରୀ। ଆସିଲେ ବିନୋଦ ବାରିକି, ବଇଁଶୀଧର ମହାପାତ୍ର।
ଜୟନ୍ତ କହୁଛି
ନା ରଟୁ ଅଛି ତୋ ନାମ ବିଶ୍ୱ
ନାଥ ପଦେ ରଖ ନାରୀ, ନାଥ ପଦେ ରଖ ନାରୀ, ନାଥ ପଦେ ରଖ ନାରୀ।
ଏ ସୁବଳୟା କୋଟି କିଙ୍କିଣୀ ନିନାଦେ,
ସୁବଳୟା କୋଟି କିଙ୍କିଣୀ ନିନାଦେ,
ମନ ହରିନି ଏ ବିମ୍ବା ଧରି ରେ।
ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ଲଳନା।
ରଟୁ ଅଛି ତୋ ନାମ ବିଶ୍ୱ। ଆସିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ରଟୁ ଅଛି ତୋ ନାମ ବିଶ୍ୱନାଥ ପଦେ ରଖବାଳି। ପରେ ଏଇଠି ବିଷୟବସ୍ତୁଟି ଆମର ରହିଲା, ଇଳା କନ୍ୟାକୁ ଜୟନ୍ତ ଦେଖିଛନ୍ତି। ଜୟନ୍ତ ଚିନ୍ତା କଲେ, ଏ ଇଳା କନ୍ୟା ହଉଛି ଗୟାର ଜୀବନ। ପୁଅରେ, ଇଳା କନ୍ୟା ହଉଛି ଗୟାର ଜୀବନ, ତେଣୁ ଆମେ ତାକୁ ଏଇଠି ମାରିଦବା। ମାରିଦେଲେ ଗୟାସୁର ତାକୁ ଝୁରି ଝୁରି ମରିଯିବ। ଏ ଯୋଉ ଗୟାସୁରକୁ ଇନ୍ଦ୍ରଙ୍କର ପୁଅ ଜୟନ୍ତ ଯୋଉ ବଜ୍ର ବାଟୁଳି ମାରିଲା ଆଜ୍ଞା, ମରିଯିବା ପରେ ଇଳା କନ୍ୟା କୋଉଠି ରହିଲା? ମୋ ଭଉଣୀ ଆସିଲେ କହିବେ, ଯଦି ଜାଣିଥିବେ ବିଷୟ ପ୍ରସଙ୍ଗ ଆଗକୁ ନେଇଯିବେ। କିଛି
ପ୍ରଶ୍ନ ତ ରହିଛି, ଗୟା କେତେ ବର୍ଷ ତପସ୍ୟା କରି
ତପସ୍ୟା କରିକି ପ୍ରଭୁଙ୍କୁ ପାଇଛି। ବିଷୟବସ୍ତୁ ଏଇଠୁ ଆଗେଇକି ନେଇକି ଯିବେ, ଆଉ ଏତିକିରେ ଆମେ ବାଣୀକୁ ସାଙ୍ଗ କରିବା।
ଏ ଲଢ଼େଇ ପାଲାର ଯେଉଁ ବିଷୟବସ୍ତୁ ଥିଲା ଗୟାତୀର୍ଥ, ବଡ଼ ଚମତ୍କାର ଭାବରେ ଆମର ସୁନାମଧନ୍ୟା ଗାୟିକା ଭାନୁମତୀ ଦାସ ଉପସ୍ଥାପନ କରିଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ମିନତୀ ସ୍ୱାଇଁଙ୍କୁ, ସେ ତାଙ୍କର ବିଷୟବସ୍ତୁକୁ ଆଗେଇ ନେବା ସହିତ ସମାପନ କରିବେ ଶ୍ରୀମତୀ ସ୍ୱାଇଁ।
ବୋଲେ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି ହଉ ହଉ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯା। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯା। ପଦ୍ମାଳୟା ପତି ପଦ ପଙ୍କଜରୁ ସୁଧା ମକରନ୍ଦ ପାରେ। କଜଳ କାଳିଆ
କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ପଦ୍ମାଳୟା ପତି
ପଦ ପଙ୍କଜରୁ, ପଦ୍ମାଳୟା ପତି ପଦ ପଙ୍କଜରୁ
ସୁଧା ମକରନ୍ଦ
ପାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଶଙ୍ଖ ବଜ୍ର ପଦ୍ମ ଅଙ୍କୁଶ ଜବରେ ସ୍ଫଟିକ ଉର୍ଦ୍ଧ୍ୱ ରେଖା ଅଷ୍ଟକୋଣରେ।
ସ୍ଫଟିକ ଉର୍ଦ୍ଧ୍ୱ ରେଖା ଅଷ୍ଟକୋଣରେ, ସ୍ଫଟିକ ଉର୍ଦ୍ଧ୍ୱ ରେଖା ଅଷ୍ଟକୋଣରେ।
ଚକ୍ର ଯେ ମିଶିଣ
ଏହି ନବ ଚିହ୍ନ, ଚକ୍ର ଯେ ମିଶିଣ ଏହି ନବ ଚିହ୍ନ,
ଚକ୍ର ଯେ ମିଶିଣ
ଏହି ନବ ଚିହ୍ନ, ଚକ୍ର ଯେ ମିଶିଣ ଏହି ନବ ଚିହ୍ନ।
ବେଳହୁଁ ତୁ ଚିହ୍ନିଥାରେ
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। କଜଳ କାଳିଆ କାଇଁଚ ମାଳିଆ।
ସ୍ୱାଇଁ ବାବୁ।
ସାରେ।
ବିଷୟବସ୍ତୁ ବଡ଼ ଅପା ନେଇ ଛାଡ଼ିଛନ୍ତି ଯେ ଇନ୍ଦ୍ରପୁତ୍ର ଚିତ୍ରସେନ ବା ଜୟନ୍ତ।
ଜୟନ୍ତ।
ଦ୍ୱୟ କଥା ଏକା।
ଠିକ ଠିକ।
ସୁନ୍ଦରୀ ଇଳାକୁ ଦେଖି ଭାବୁଛନ୍ତି।
ଆଚ୍ଛା।
କହିଲେ କେଡ଼େ ସୁନ୍ଦରୀ ଝିଅଟା, ଇଏ କାହାର କନ୍ୟା?
ହଁ ହଁ। ହଁ।
ସୁନ୍ଦର ଗାୟକ ବର୍ଣ୍ଣନା ଗୋଟିଏ ପଦ ବୋଲିଛନ୍ତି ମୋ ବଡ଼ ଅପା।
ହଁ।
ଆଜ୍ଞା।
ହରିଣାକ୍ଷୀ ଲଳନା ମୁଁ ତ ମଦନ ବାଣରେ ଗଲି ଶରୀରେ।
ଗଲି ସରି।
ନାଇଁ କି?
ହଁ ହଁ।
ଏ ଧନ।
ହଁ।
ସେ ସିନା ଗାୟକ ମାଳିକା ବୋଲିଲେ।
ଆଚ୍ଛା।
ଆମେ ଟିକେ ଜିଲ୍ଲା ମାଳିକାକୁ ଯିବା।
ଜିଲ୍ଲା ମାଳିକାକୁ ଯିବ।
ସେ ଗାୟକ ଧନେଶ୍ୱର ଶତପଥୀ। ଚିତ୍ରସେନ ବା ଆପଣଙ୍କ ଭାଷାରେ ଯାହାକୁ କହୁଛନ୍ତି ଜୟନ୍ତ।
ଜୟନ୍ତ।
ସୁନ୍ଦରୀ ଇଳା ରୂପରେ ମୁଗ୍ଧ ହୋଇ ଇଳା ନିକଟେ ପହଞ୍ଚି କହୁଛନ୍ତି, ରେ ସୁନ୍ଦରୀ, ମୁଁ ଯାହା ମନସ୍କାମନା ବା ମନରେ ଭାବନା କରିଛି ତାହା ସମ୍ପୂର୍ଣ୍ଣ ହେବ କି?
ହଁ ହଁ। ଆଚ୍ଛା। ସୁନ୍ଦରୀ, ଆଚ୍ଛା। ହଁ।
ମାତ୍ର ପଦଟିଏ ବୋଲିବି, ବେଶୀ ନାହିଁ।
ହଁ।
କହିଲେ ହେମ କଟକ ମଣ୍ଡନା ଏ ପୁରିବ କି କଳପନା?
ହେମ କଟ କମରନା ପୁରିବ କି କଳପନା?
ମୋର
ହେମ କଟ କମରନା।
ବାଲେଶ୍ୱରେ ପାଣି ଦେବି,
ବାଲେଶ୍ୱରେ ପାଣି ଦେବି,
ବାଲେଶ୍ୱରେ ପାଣି ଦେବି,
ବାଲେଶ୍ୱରେ ପାଣି ଦେବି।
ଆଦେଶ ହେଲେ ନୂତନ ଆସିଲା କଟକ, ପୁରୀ, ବାଲେଶ୍ୱର।
ବାଲେଶ୍ୱର।
ହେମ କଟକ ମଣ୍ଡନା, ପୁରୀବ କି କଳପନା, ବାଲେଶ୍ୱରେ ପାଣି ଦେବି, ଆଦେଶ ହେଲେ ନୂତନା।
ଆରେ ରେ।
ରେ ସୁନ୍ଦରୀ, ନୂତନ ବୟସୀ ବାଳା, ସତେ କଣ ମୋର ମନସ୍କାମନା ପୁରିବ କି?
ସୁନ୍ଦରୀ। ଆଚ୍ଛା।
ଯେତେବେଳେ ଏକଥା ଚିତ୍ରସେନ କହିଲା, ଇଳା ଚିନ୍ତା କରୁଛି ମନ ମଧ୍ୟରେ, ବିଚାର କରୁଛି, ମୁଁ ହେଉଛି ଗୟାସୁରର କନ୍ୟା।
ହଁ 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 ସମୟ ନାହିଁ, ସମୟ ନାହିଁ। ଆଚ୍ଛା।
ମୁଁ ହେଉଛି ତ୍ରିପୁରାସୁର ନାତୁଣୀ।
ଆରେ ରେ।
ମୋ ଉପରେ କେ ଗୋଟେ ଅନ୍ୟାୟ କରିବ, ମୁଁ ସହିବି କେମିତି?
ଜମା ନାହିଁ, ଜମା ନାହିଁ।
ଆଗକୁ ଆଗକୁ ଚାଲିଛି ଆପଣମାନଙ୍କର ଇଳା, ପଛରେ ଗୋଡେଇଛି ଚିତ୍ରସେନ।
ଇଳା। ଚିତ୍ରସେନ।
ନାଇଁ କି?
ହଁ ହଁ।
ଡାକୁଛି ଆଜ୍ଞା ଚିତ୍ରସେନ ପଛରୁ।
ଆଚ୍ଛା ଆଚ୍ଛା।
କହିଲା, କାହିଁ ପଳାଇଛୁ ସୁନ୍ଦରୀ ହୋଇ
ଏଡ଼େ କାତରରେ ହୋଇ, ଏଡ଼େ କାତର।
ଚରଣ କିଙ୍କର ଜନକୁ
କିମ୍ବା ଏଡ଼େ ତୋ ଡର।
ହେଇ ମୁହଁ ମାରି କାଳେ କଚାଡ଼ି
ବାଳା ପଡ଼ିବୁ ଝୁଣ୍ଟିରେ ବାଳା, ପଡ଼ିବୁ ଝୁଣ୍ଟି।
ବୃଷାଙ୍କୁର ଜୀବ କୋମଳ ଚାରୁ
ଚରଣେ ଫୁଟି।
ରଖାଏ ଜୀବନ ସେବକ ପଣେ
ବଳି ସୁନ୍ଦରୀ ରେ ପଣେ, ବଳି ସୁନ୍ଦରୀ।
ତୋର ଦୟା ବିନା ସୁନ୍ଦରୀ
ନିଶେ ଗଲି ମୁଁ ସରି।
କହୁଛି ଆଜ୍ଞା ଚିତ୍ରସେନ।
ଆଜ୍ଞା।
ଇଳା ଆଗରେ ଆଗରେ ଦୌଡ଼ିଛି, ପଛରେ ଗୋଡେଇଛି ଆଜ୍ଞା ଚିତ୍ରସେନ।
ଦୌଡ଼ିଛି।
ଆରେ ରେ।
ମନରେ ଅନେକ ଭାବନା, ସୁନ୍ଦରୀ ରୂପସୀ ରୂପରେ ମୁଗ୍ଧ।
ଭାବନା।
ଆଜ୍ଞା।
ଏଣେ ରାକ୍ଷସ ମାନଙ୍କର ଠାରୁ ପ୍ରତିଶୋଧ ଆଦାୟ କରିବା ଗୋଟିଏ ଲକ୍ଷ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା?
ଆଜ୍ଞା।
ମୋ ଅପା ମତେ ପ୍ରଶ୍ନ ପଚାରିଛନ୍ତି, ଏ ଯୋଉ ବାଟୁଳି ମାରିଲା, ଚିତ୍ରସେନର ବାଟୁଳି ଆଘାତରେ ଇଳା ମୃତ୍ୟୁବରଣ କରିଛି।
ପ୍ରଶ୍ନ? ହଁ ହଁ ହଁ।
ସେ ଆଉ କେଉଁଠି ତାର ପରିଚୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ସ୍ଥାନ ପାଇଛି କି? ହଁ ଆଜ୍ଞା।
ଦେଖିବା।
ପାଇଛି।
ହଁ ହଁ।
କୋଉଠି?
କୋଉଠି?
ନା ଆପଣମାନେ ଯାହାଙ୍କୁ କାବ୍ୟ ତାରା କି ଶୁକ୍ର ତାରା ବୋଲି କହୁଛନ୍ତି ବା ପାହାନ୍ତି ତାରା ବୋଲି କହୁଛନ୍ତି, ସେ ତାରା ରୂପରେ ଆଜ୍ଞା ଆକାଶରେ ବର୍ତ୍ତମାନ ଅଛି ବି ମଧ୍ୟ ଅବସ୍ଥିତ ହୋଇଛି କେସ୍ ନା ଆପଣମାନଙ୍କର ଇଳା।
ଆଚ୍ଛା ଆଚ୍ଛା। ଇଳା, ଇଳା।
ଯଦି ଭୁଲ ହେଇଥାଏ, ଠିକ କହିଲେ ମୋ ଅପା ମୁଁ ଶିଖିବି।
ହଁ ହଁ।
ହେଲା?
ନାଇଁ ନା, ଠିକ ଅଛି।
ତେଣୁ ଯେତେବେଳେ କରାୟତ କରିଛି ଇଳାକୁ କେ ନା ଆପଣମାନଙ୍କର ଚିତ୍ରସେନ, ରକ୍ଷା କର ରକ୍ଷା କର ବୋଲି ଡାକ ଛାଡ଼ିଛି ଇଳା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣେ ନାରାୟଣଙ୍କ ପରେ ବଳିଆନ ହୋଇ ଫେରୁଛି କେ ନା ଆପଣମାନଙ୍କର ଗୟାସୁର।
ହଁ ହଁ।
ଏ ଇଳାର ସୁନ୍ଦର କଣ୍ଠଧ୍ୱନିଟା ପଡ଼ିଯାଇଛି ଗୟାସୁର କର୍ଣ୍ଣ। ବିଚାର କରୁଛି ଗୟା।
ହଁ ହଁ।
କଣ ବିଚାର କଲା?
କଣ ବିଚାର କଲା?
କଲା, ନୁହେଁ ଶଙ୍ଖନାଦ ନୁହଁ ଏ ତ ମୟୂର କେକା,
ମୟୂର କେକାରେ ମାନସ, ମୟୂର କେକା।
ରମଣୀ ଲଳିତ କଣ୍ଠର ନିର୍ଝରିଣୀ ସେ। ନାରାୟଣଙ୍କ ପରେ ବଳିଆନ ହୋଇଛି ଗୟାସୁର। କେତେ ବର୍ଷ ତପସ୍ୟା କରିଛି? ଅପାଙ୍କର ପ୍ରଶ୍ନ।
ପ୍ରଶ୍ନ।
12 ବର୍ଷ ତପସ୍ୟା କଲା ଆଜ୍ଞା, ତପସ୍ୟାର ଫଳ ପାଏ ବା ମିଳିଯାଏ।
ଆଚ୍ଛା।
ତେଣୁ 12 ବର୍ଷ ତପସ୍ୟା କରିଛି ଗୟାସୁର।
ଆଚ୍ଛା ଆଚ୍ଛା।
ନା ଖରା ନା ବର୍ଷା ନା ଶୀତକୁ ସହି 12 ବର୍ଷ କଠୋର ତପସ୍ୟାରେ ଲିପ୍ତ ରହିଲା ପରେ ପ୍ରସନ୍ନ ହେଲେ ନାରାୟଣ।
ଆଚ୍ଛା ଆଚ୍ଛା।
ହେଲା କି? ନାରାୟଣଙ୍କ ପରେ ବଳିଆନ ହୋଇ ଗୟାସୁର ଫେରୁଛି। ଇଳାର ଆର୍ତ୍ତଧ୍ୱନିଟା ପଡ଼ିଯାଇଛି ଗୟାସୁର କର୍ଣ୍ଣରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ଆଶ୍ଚର୍ଯ୍ୟ, ଅନତି ଦୂରରେ ଅବଳାର ଆର୍ତ୍ତଧ୍ୱନି।
ଆରେ ରେ।
ତେଣୁ ସେ କଣ୍ଠ ଶବ୍ଦକୁ ବାରି ପାରି ଗୟାସୁର ଯାଇ ପହଞ୍ଚିଛି ସେ କନ୍ୟା ନିକଟରେ।
ଆଚ୍ଛା ଆଚ୍ଛା।
ଦେଖିଲା, ଇନ୍ଦ୍ରପୁତ୍ର ଚିତ୍ରସେନ କରେ କରାଇତା ହୋଇଛି ସୁନ୍ଦରୀ ଇଳା।
କଣ ଦେଖିଲା? ଆଚ୍ଛା ଆଚ୍ଛା।
ଇଳା କବଳିତା ହେଇଛି ଜୟନ୍ତ କବଳେ।
ଆଚ୍ଛା ଆଚ୍ଛା।
ପହଞ୍ଚିଗଲା ଗୟାସୁର, ଦେଖିଲା ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ।
ଗୋଟେ ଅଚିହ୍ନା କୁମାରୀ ଏଟା କେର ଅନ୍ୟାୟ ପାଷାଣ୍ଡ କରାୟତ କରିଛି।
ହଁ ହଁ।
ତେଣୁ ସେ ଝିଅଟାକୁ ରକ୍ଷା କରିବା ଉଦ୍ଦେଶ୍ୟରେ
ଆଚ୍ଛା।
ଜୟନ୍ତ ସହିତ ଯୁଦ୍ଧ କରିଛନ୍ତି ଗୟାସୁର।
ଆଚ୍ଛା ଆଚ୍ଛା ଆଚ୍ଛା।
ନିରାଶ ପରାସ୍ତ ହୋଇ ଆଜ୍ଞା ଜୟନ୍ତ ପଳାୟନ କରିବା ପରେ ଇଳାକୁ ପରିଚୟ ମାଗିଛନ୍ତି ଗୟାସୁର।
ଆଜ୍ଞା।
କିଏ ତୁମେ? ନା ମୋ ପିତା ହେଉଛନ୍ତି ଗୟାସୁର।
ଗୟାସୁର।
ଆଉ ମୁଁ ହେଉଛି ତାଙ୍କର କୁମାରୀ, ମୋ ନାମ ଇଳା।
ଇଳା।
କନ୍ୟାର ପରିଚୟ ପାଇଗଲା ଗୟାସୁର ଯେତେବେଳେ, କ୍ରୋଧରେ ଜର୍ଜରିତ ହୋଇ ଉଠିଲା ସେଦିନ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲା, ମୂର୍ଖ ଦେବତା ମାନେ ମୋ ପିତାଙ୍କୁ ବିନାଶ କରିଥିଲେ ସହିଥିଲି, ହେଲେ ମୋ ଝିଅ ପ୍ରତି ଅନ୍ୟାୟ ମୁଁ ସହିବି ନା।
ଏହେ। ନା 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 ନା।
କ୍ରୋଧରେ ଜର୍ଜରିତ ହୋଇ ଗୟାସୁର ବିଚାର କଲା, ଆଉ ଦେବତା କୂଳର ନିସ୍ତାର ନାହିଁ।
ନା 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 ନା।
ହଁ।
ହଁ ହଁ।
ଯେତେବେଳେ କନ୍ୟାକୁ ଆଣି ମାତା ନିକଟେ ସମର୍ପି ଦେଇ ଆଜ୍ଞା ଗୟାସୁର ଯାଉଛି ଦେବତାମାନଙ୍କ ସହିତ ଯୁଦ୍ଧ କରିବ, ଦେବତାମାନଙ୍କ ଠାରୁ ପିତୃହନ୍ତା ପ୍ରତିଶୋଧ ଆଦାୟ କରିବ।
ଆଜ୍ଞା। ବାସ୍। ହେଲା।
ଏତିକି ବେଳେ ସମସ୍ତ ଦେବକୁଳ ଆଜ୍ଞା ଭୟରେ କମ୍ପମାନ ହେଲେ।
କମ୍ପିଲେ।
ଦେବର୍ଷି ନାରଦ କହିଦେଲେ ପରମାତ୍ମା ପରମେଶ୍ୱର ଭଗବାନ ବିଷ୍ଣୁକୁ, କହିଲେ ପ୍ରଭୁ କଥା ସରିଗଲା,
ବାସ୍। ସରିଗଲା ପ୍ରଭୁ।
ସରିଗଲା, ନା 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 ନା, ଆଗକୁ।
ଆଉ ଦେବକୁଳ ବଞ୍ଚିବନି। ବର୍ତ୍ତମାନ ଗୟାସୁର ଆସୁଛି, ସମସ୍ତ ଦେବତାମାନଙ୍କ ଠାରୁ ପିତୃହନ୍ତା ପ୍ରତିଶୋଧ ଆଦାୟ କରିବ, ଇନ୍ଦ୍ରପୁର ଅଧିକାର କରିବ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲା।
ତେଣୁ ପରମାତ୍ମା ପରମେଶ୍ୱର ଭଗବାନ ବିଷ୍ଣୁ ଯିଏ ଆଜ୍ଞା କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ ଗତି ନାହିଁ।
ଯେ ଆଜ୍ଞା କରିଲା ବାଲା, ଯେ ଆଜ୍ଞା ବର ଦେଇ ଗୟାସୁରକୁ ବଳିଆନ କରିଛନ୍ତି, ସେ ବିଚାର କଲେ, କହିଲେ ମୁଁ ତାକୁ ବର ଦେଇ ଦେଇଛି,
ବାহ। ଆଜ୍ଞା। କଣ କଲେ?
ଆଚ୍ଛା।
ସେ ମୋ ଠାରୁ ବର ନେଇଯାଇଛି, ଅଗ୍ନିରେ ପଡ଼ିବନି,
ନେଇଯାଇଛି।
ହଁ।
ଜଳରେ ବୁଡ଼ିବନି, ଖଡ଼ଗରେ ଛିଡ଼ିବନି, ମୃତ୍ୟୁବରଣ କରିବନି, ଗୟାସୁରକୁ ମୁଁ ତଥାସ୍ତୁ କହିଦେଇଛି।
ହଁ। ଧୀରେ। ଆଚ୍ଛା ଆଚ୍ଛା।
ତାହେଲେ ଉପାୟ କ'ଣ?
ଉପାୟ କଣ?
ଆଜ୍ଞା ନିଶ୍ଚିତ ଭାବରେ ଯିଏ ଖୋଇବାକୁ ଦେଇଛି ସେ ନିଶ୍ଚିତ ତାକୁ ପରିଷ୍କାର କରିବା ପାଇଁ ନବ ନା।
ହଁ। ହଁ।
ନିଶ୍ଚିତ ନିଶ୍ଚିତ।
କହିଲା ଦେବକୁଳ ଶାନ୍ତିରେ ରୁହ, ମୁଁ ଯାଉଛି ଗୟାସୁର ନିକଟକୁ।
ରହ। ବ୍ୟସ୍ତ
ଆଚ୍ଛା ଆଚ୍ଛା।
ହେଲା କି?
ଆଜ୍ଞା।
ପ୍ରଭୁ।
ଗୟାସୁର ଯାଉଛି, ସ୍ୱର୍ଗ ଆକ୍ରମଣ କରିବ।
ଆଚ୍ଛା। ହଁ।
ପ୍ରଭୁ ଯାଉଛନ୍ତି ଗୟାସୁର ନିକଟକୁ।
ଆଜ୍ଞା।
ଆସିବା ବାଟରେ ବା ଯିବା ଆସିବା ବାଟରେ ଭଗବାନଙ୍କ ସହିତ ଭକ୍ତର ଆଜ୍ଞା ଦେଖା ହୋଇଗଲା, ସାକ୍ଷାତ ହୋଇଯାଇଛି।
ବାସ୍।
ଗୟାସୁର ଚାହିଁଦେଲା ପ୍ରଭୁଙ୍କୁ।
ଆଚ୍ଛା। ପ୍ରଭୁଙ୍କୁ।
ପ୍ରଭୁ, ପ୍ରଣାମ ଗ୍ରହଣ କରିବା ହୁଅନ୍ତୁ।
ପ୍ରଭୁ, ପ୍ରଭୁ।
ପ୍ରଭୁ ମୋର ଆଜ୍ଞା ହସି ହସି ଚାହିଁଦେଲେ ଗୟାସୁର ମୁଖକୁ।
ଆଚ୍ଛା ଆଚ୍ଛା।
କହିଲେ ଗୟା, ଆରେ କୁଆଡ଼େ ଯାଉଛୁ?
ଗୟା, ପ୍ରଭୁ।
ନା ମୁଁ ଯାଉଛି ଦେବକୁଳଙ୍କ ସହିତ ସଂଗ୍ରାମ କରି ପିତୃହନ୍ତା ପ୍ରତିଶୋଧ ଆଦାୟ କରିବି, ଯୁଦ୍ଧ କରିବି ଦେବତାମାନଙ୍କ ସହିତ।
ହଁ ହଁ।
ଏ ଦେବରାଜ ଇନ୍ଦ୍ରପୁରକୁ ନିଶ୍ଚିତ ଭାବରେ ମୁଁ ଉପଭୋଗ କରିବି।
ବାବା।
ହସିଲେ ଆଜ୍ଞା ନାରାୟଣ।
ନାରାୟଣ ହସିଲେ।
କହିଲେ ବାପାରେ, ଅବଶ୍ୟ ଯାହା କରୁଛୁ ସତ, ପିତୃହନ୍ତା ପ୍ରତିଶୋଧ ଆଦାୟ କରିବା ହେଲା ସୁପୁତ୍ର କର୍ତ୍ତବ୍ୟ।
ଆଚ୍ଛା। ହେଲା।
ସୁପୁତ୍ର ହିସାବରେ ଯଦି ପିତୃହନ୍ତା ପ୍ରତିଶୋଧ ଆଦାୟ କରିବା ଉଦ୍ଦେଶ୍ୟରେ ଯାଉଛୁ, ଯା, ମୁଁ ବର୍ତ୍ତମାନ ପ୍ରତିବନ୍ଧକ ସାଜିବିନି।
ହଁ। ଯା।
ନା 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 ନା।
କିନ୍ତୁ ସେଦିନ ତପସ୍ୟା ବଳରେ ତୁ ମୋତେ ତୃପ୍ତ କରିଥିଲୁ, ଆଉ ପ୍ରସନ୍ନ ହେଲି, ମୋତେ ସତ୍ୟ କରେଇ ତୁ ମୋ ଠାରୁ ବର ମାଗି ନେଇଛୁ।
କିନ୍ତୁ ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଯେମିତି ଭକ୍ତର ଅଧିକାର ଥାଏ ଭଗବାନଙ୍କ ଠାରୁ କିଛି ପାଇବା ପାଇଁ,
ହଁ।
ହେଲା।
ସେମିତି ଭଗବାନଙ୍କର ଅଧିକାର ଅଛି ଭକ୍ତ ଠାରୁ କିଛି ପାଇବା ପାଇଁ।
ହଁ।
ପାଇବା ପାଇଁ।
ତୁ ମୋତେ ସତ୍ୟ କରେଇ ବର ମାଗି ନେଇଛୁ, ମୋର କିଛି ଆଶା ଅଛି ନା
ଆଚ୍ଛା ଆଚ୍ଛା।
ହଁ ହଁ।
ତୋ ଠାରୁ ପାଇବାକୁ?
କିଛି ପାଇବି ନା।
ତୁ ମୋତେ ମାଗିଥିଲୁ, ମୁଁ ତୋତେ ଦେଇଥିଲି, ଆଜି ମୁଁ ତୋତେ ମାଗିବାକୁ ଆସିଛି, ତୁ ମୋତେ ଦବୁ ନା?
ହଁ।
ପ୍ରଭୁ।
ଗୟାସୁର ଆଜ୍ଞା କରକୁ ଯୋଡ଼ି କହିଲା, ପ୍ରଭୁ, ଏହା ତ ମୋ ଭାଗ୍ୟ, ଯଦି ଆପଣଙ୍କୁ ମୁଁ କିଛି ସମର୍ପି ଦେଇପାରେ, ମୋ ଠାରୁ ବଳି ଭାଗ୍ୟବନ୍ତ ଆଉ କେ ଅଛି?
ପ୍ରଭୁ, ଆଚ୍ଛା।
ହଁ ହଁ ହଁ।
ପ୍ରଭୁ ମୋର ହସିଦେଲେ, କହିଲେ ଗୟା, ମୁଁ ତୋତେ ମାଗିବି ଯେ
ହଁ ହଁ। ପ୍ରଭୁ,
ହଁ।
ମାଗିବା ପୂର୍ବରୁ ସତ୍ୟ କରିବୁ।
ସତ୍ୟ।
ପ୍ରଭୁ।
ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲା ସେଦିନ ଗୟାସୁର।
ଆଚ୍ଛା ଆଚ୍ଛା।
କହିଲା ପ୍ରଭୁ, ମୁଁ ତ୍ରିବାର ସତ୍ୟ କରୁଛି, ଆପଣ ମୋତେ ଯାହା ମାଗିବା କଥା ମାଗନ୍ତୁ।
ପ୍ରଭୁ, ହଁ ହଁ।
ମାଗନ୍ତୁ।
ଭଗବାନ ନାରାୟଣ ଚାହିଁଲେ ଗୟାସୁର ମୁଖକୁ, ଦୁଇ ଟୋପା ଆନନ୍ଦ ଅଶ୍ରୁ ଝରି ପଡ଼ିଛି ଗୟାସୁର ନୟନରୁ।
ହଁ ହଁ।
ମାଗନ୍ତୁ ପ୍ରଭୁ, ଏଇ ତର ଦାସଟା ଆପଣଙ୍କୁ କି ଦେଇ ଆପଣଙ୍କ ମନ ଶାନ୍ତି କରିପାରିବ, ମାଗନ୍ତୁ ଠାକୁରେ।
ହଁ, ହଁ। ହେ ପ୍ରଭୁ।
ଏଇଠି ଆଜ୍ଞା ଭଗବାନ ନାରାୟଣ ଗୟାସୁର ମୁଖକୁ ଚାହିଁ କହିଲେ, କହିଲେ ଗୟା, ମୁଁ ତୋତେ କିଛି ମାଗିବାକୁ ଆସିନି ରେ।
ଆଚ୍ଛା। ପ୍ରଭୁ, ତେବେ ପ୍ରଭୁ?
ମୋର ଧନ ସମ୍ପଦ ଆବଶ୍ୟକ ନାହିଁ।
ପ୍ରଭୁ।
ମୁଁ ତ ଜୀବନ ମାଗୁନି ରେ।
ପ୍ରଭୁ।
କିନ୍ତୁ ଏତିକି ମାଗୁଛି, ସମସ୍ତ ଦେବତାମାନଙ୍କର ହିତ ସାଧନ ଉଦ୍ଦେଶ୍ୟରେ ମୁଁ ତୋତେ ଅଭିଶାପ ଦେଉଛି ଗୟାସୁର, ତୁ ଖଣ୍ଡେ ପ୍ରସ୍ତର ହୋଇଯାରେ। ମସ୍ତକ ପାତି ଦେଲା ଗୟାସୁର। କହିଲା ପ୍ରଭୁ, ଆପଣଙ୍କ ଆଦେଶ ମମ ଶିରଧାର୍ଯ୍ୟ।
ପ୍ରଭୁ, ହେ ପ୍ରଭୁ।
ଆପଣ ଅଭିଶାପ ଦେଲେ ମୁଁ ପ୍ରସ୍ତର ହେବି ସତ୍ୟ, ହେଲେ ଆପଣଙ୍କ ଅଭିଶାପରେ ମୁଁ ପ୍ରସ୍ତର ହୋଇଛି ବୋଲି କଥାଟା ଯୁଗେ ଯୁଗେ ବଞ୍ଚିବ।
ବଞ୍ଚିବ।
ହେ ଦୟାମୟ, ଦୟାକରି ମୋ ମସ୍ତକରେ ଆପଣଙ୍କର ପଦ ପଙ୍କଜକୁ ସ୍ଥାପନ କରନ୍ତୁ।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଭଗବାନ ବିଚାର କଲେ, କହିଲେ ଆରେ ଗୟାସୁର ହେଉଛି ମୋର ଭକ୍ତ।
ହଁ ହଁ। ଆଚ୍ଛା।
ଆପଣମାନଙ୍କର ପରମଶାସ୍ତ୍ର ଓଡ଼ିଆ ଭାଗବତ ଲେଖା ହେଇଛି ଆଜ୍ଞା।
ହଁ ହଁ।
କହିଲେ ଭକତ ମନ ବାଞ୍ଛା ଅର୍ଥେ ମୋ
ବାବା ଅବତାର ଏ ଜଗତେ, ମୋ ଅବତାର ଏ ଜଗତେ, ମୋ ଅବତାର ଏ ଜଗତେ।
ଯୁଗଚର୍ଯ୍ୟା କ୍ରମରେ ଯୁଗାବତାରୀ ପୁରୁଷ ଭାବରେ ମୁଁ ପରା ଧରାରେ ଆବିର୍ଭାବ ହୁଏ।
ହଁ।
କାହିଁକି?
କାହିଁକି?
ନା ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁକି।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ଗୋଟାଏ ଭକ୍ତ ଡାକିଲା, କିଏ?
କିଏ ସେ?
ନା ଆପଣମାନଙ୍କର ହିରଣ୍ୟକଶିପୁ।
ବାସ୍।
ଆଜ୍ଞା, ଆପଣମାନେ କହିବେ ଭକ୍ତ ପ୍ରହ୍ଲାଦ। ପ୍ରହ୍ଲାଦ ପାଇଁ ପ୍ରଭୁ ଆଜ୍ଞା ନରସିଂହ ରୂପରେ ଆସିଲେ।
ଆଚ୍ଛା ଆଚ୍ଛା।
ବାଙ୍କା ଲେଖିଛନ୍ତି ନା?
କଣ ଲେଖିଲେ?
କଣ ଲେଖିଛନ୍ତି? ନା ସତ୍ୟ ଯୁଗେ ପ୍ରହ୍ଲାଦ
ପିତା ପୁତ୍ରରେ ବିବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ।
ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ କରିବାରୁ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କଲା ନା?
ଆଚ୍ଛା ଆଚ୍ଛା।
ପ୍ରମାଣ?
ପ୍ରମାଣ।
ନାମରେ ମୁକ୍ତି ନା ଅନାମରେ ମୁକ୍ତି?
ସେମିତି ଛାଡ଼ିବୁନି।
ଆଜ୍ଞା, ଯିଏ ନାମ ଜପ କରେ ସେ ମୁକ୍ତି ପାଏ ନା।
ଆଚ୍ଛା।
ଯିଏ ନାମ ଜପ କରେ, ଯିଏ ନାମ ଭଜନ କରେ, ସିଏ ଆଜ୍ଞା ପାଇଯାଏ ଐଶ୍ୱର୍ଯ୍ୟ। ନାମରେ ଐଶ୍ୱର୍ଯ୍ୟ, ଅନାମରେ ମୁକ୍ତି।
ମୁକ୍ତି।
କାହିଁକି କହିବି?
କାହିଁକି?
ନା ପ୍ରହ୍ଲାଦ ଆଜ୍ଞା ହରିନାମ ଚିନ୍ତା କରୁଥିଲା। ହିରଣ୍ୟକଶିପୁ ହରନାମ ଚିନ୍ତା କରୁଥିଲା। ସେଦିନ ଆପଣମାନଙ୍କର ପରମଶାସ୍ତ୍ର ଓଡ଼ିଆ ଭାଗବତ ଲେଖା ହେଇଛି ବାପା।
କୋଉଦିନ? କଣ ଲେଖା ହେଇଛି?
ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ଆତ୍ମାକୁ ଆତ୍ମା ଯେବେ ସ୍ମରେ,
ପରମ ଆତ୍ମାରେ
ବିହରେ, ପରମ ଆତ୍ମାରେ ବିହରେ।
ଆତ୍ମା ସହିତ ଆତ୍ମା ସଂଯୋଗରେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିଥାଏ ପଣ୍ଡିତ ଜୀବ ବ୍ରହ୍ମ।
ଆଚ୍ଛା ଆଚ୍ଛା।
ତାହେଲେ ଆତ୍ମା ସହିତ ଆତ୍ମ ସଂଯୋଗ କରିଥିଲା କିଏ?
କିଏ ସେ?
ପ୍ରହ୍ଲାଦ ନା ହିରଣ୍ୟକଶିପୁ?
ନା ପ୍ରହ୍ଲାଦ ନା।
ହେ ନା, ହିରଣ୍ୟକଶିପୁ ଆତ୍ମା ସହିତ ଆତ୍ମା ସଂଯୋଗ କରିଥିଲା।
ଆଉ କେମିତି କଣ କେମିତି?
କାହା ଆତ୍ମା ସହିତ?
ଦେଖିବା।
ନା ପରମାତ୍ମାଙ୍କର ଆତ୍ମା ସହିତ ନିଜର ଆତ୍ମାକୁ ସଂଯୋଗ କରିଥିଲା ପଣ୍ଡିତ ଆପଣମାନଙ୍କର ହିରଣ୍ୟକଶିପୁ।
ଆଚ୍ଛା।
ପ୍ରମାଣ?
ପ୍ରମାଣ।
ରାତି ପାହିଲେ ପ୍ରହ୍ଲାଦ କହୁଥିଲା ପ୍ରଭୁ ନାରାୟଣ, ରାତି ପାହିଲେ ହିରଣ୍ୟକଶିପୁ କହୁଥିଲା ଶଙ୍କର ଭଗବାନ ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ।
ସିଏ କହୁଥିଲା ଓମ୍ ନମ ଭଗବତେ ବାସୁଦେବାୟ, ବାପା କହୁଛି ଓମ୍ ନମ ଶିବାୟ। ହେଲା, ହିରଣ୍ୟକଶିପୁ ଏ ପ୍ରହ୍ଲାଦ ପଚାରିଲା, କହିଲା ପ୍ରଭୁ, ମୋ ବାପାକୁ ମାରିଦେଲେ, ମତେ ବାପ ଛେଉଣ୍ଡ କରିଦେଲେ, କୁହନ୍ତୁ ମୋ ବାପାକୁ ମାରି ମତେ ବାପ ଛେଉଣ୍ଡ କଲେ କାହିଁକି?
ଆଚ୍ଛା। ପ୍ରଭୁ କାହିଁକି କଲେ ପ୍ରଭୁ?
କାହିଁକି ପ୍ରଭୁ? ନାରେ କିଏ କହିଲା ତୋ ବାପାକୁ ମୁଁ ମାରିଛି?
ଆରେ ରେ,
ତୋ ବାପାକୁ ମୁଁ ଏତେ ଭଲ ପାଏ, ତୋ ଠାରୁ ବଳି ଶ୍ରେଷ୍ଠ ଭକ୍ତ ହଉଛି ତୋ ବାପା।
ଆରେ ଆଚ୍ଛା।
କାହିଁକି?
କାହିଁକି?
ନା ଆତ୍ମାକୁ ଆତ୍ମା ଯେବେ ସ୍ମରେ, ମୁଁ ତାକୁ ମୋ ହୃଦୟ ସିଂହାସନରେ ସ୍ଥାନ ଦିଏ।
ପ୍ରଭୁ।
ନା ମୋ ବାପା କ'ଣ ଆପଣଙ୍କ ଆତ୍ମା ସହିତ ନିଜ ଆତ୍ମା ସମର୍ପିଥିଲା କି?
ନାଇଁ ପ୍ରଭୁ।
ନା ହଁ ନା କେମିତି? ଆପଣମାନଙ୍କର ନାରଦ ଗୀତା ଶ୍ଲୋକ ଲେଖା ହେଇଛି, ମମ ଆତ୍ମା ମହାଦେବସ୍ୟ ବ୍ରହ୍ମ ମମ ଗାତ୍ର ସମ୍ଭୂତ।
ହେଲା।
ମୋ ଆତ୍ମା ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ। ମୋ ଆତ୍ମା ସହିତ ନିଜ ଆତ୍ମା ସଂଯୋଗ କରୁଛି ରାତି ପାଇଲେ ହିରଣ୍ୟକଶିପୁ। ତେଣୁ ହିରଣ୍ୟକଶିପୁକୁ ଛାଡ଼ିଲେ ଆଉ ଭକ୍ତ କଣ ତୁ? ମୁଁ ତାକୁ ନିଷ୍କାମ ମୁକ୍ତି ଦେଇଛି।
ଆଚ୍ଛା ଆଚ୍ଛା।
ତେଣୁ ସେ ମୋର ପରମ ଭକ୍ତ। ତୁ ମୋ ନାମଟାକୁ ଜପୁଛୁ, ତେଣୁ ତୁ ଐଶ୍ୱର୍ଯ୍ୟ ପା, ତୁ ରାଜଗାଦିରେ ବସ, ତୁ ରାଜା ହୁଅ, ତୁ ଐଶ୍ୱର୍ଯ୍ୟ ଭୁଞ୍ଜୁ, କିନ୍ତୁ ମୋ ଭକ୍ତଟା ଯିଏ ମୁଁ ତାକୁ ବାଛି ନେଇଛି ନା ଆଉ। ଇଏ ହେଲା ପ୍ରହ୍ଲାଦ କଥା।
ଆଚ୍ଛା।
ଆସନ୍ତୁ ଗଜ କୁମ୍ଭୀର ଉଦ୍ଧାର କଥା।
ହଁ ହଁ, ଆଗକୁ ଆସନ୍ତୁ।
ଆଜ୍ଞା, ନାମରେ ମୁକ୍ତି ନା ଅନାମରେ ମୁକ୍ତି?
ଆଚ୍ଛା, ଦେଖିବା।
କୁମ୍ଭୀର କବଳେ କବଳିତ ହୋଇ ଗଜ ଡାକିଲା।
ଦେଖିବା ଦେଖିବା କେମିତି
ଗଜ ଆଜ୍ଞା ଡାକିଲା।
ଦେଖିବା କେମିତି ଡାକିଲା।
ଆଚ୍ଛା କହିଲେ ଦେଖି। ଗଜ ଡାକିଲା ଗଭୀର ଜଳରେ, ଗଜ ମୁକ୍ତି ପାଇଲା ନା କୁମ୍ଭୀର ମୁକ୍ତି ପାଇଲା? ଆଜ୍ଞା, ତାହେଲେ ଗଜ ତ ଡାକିଲା, ସିଏ ବଞ୍ଚିଲା।
ଆଚ୍ଛା ଆଚ୍ଛା,
ସୁଦର୍ଶନ ମାଧ୍ୟମରେ କୁମ୍ଭୀର ମଲା, କିଏ ମୁକ୍ତି ପାଇଲା? ପ୍ରଭୁ ହସ୍ତରେ ଯେ ବିନାଶ ହୁଏ ସେ ନିଶ୍ଚିତ ଭାବରେ ଆଜ୍ଞା ଜାଜୁଲ୍ୟ ମୁକ୍ତି ପାଇଯାଏ।
ବାବା
ହେଲା କି? ଗଜ ଡାକିଲା, ସିଏ ପାଇଲା ଐଶ୍ୱର୍ଯ୍ୟ, ବଞ୍ଚି ରହିଲା।
ଆଚ୍ଛା ଆଚ୍ଛା।
ହେଲେ କୁମ୍ଭୀର ଆଜ୍ଞା ମୁକ୍ତି ପାଇଲା।
କୁମ୍ଭୀର
ତେଣୁ ନାମରେ ଐଶ୍ୱର୍ଯ୍ୟ, ଅନାମରେ ମୁକ୍ତି।
ଆଚ୍ଛା ଆଚ୍ଛା।
ଗୟାସୁର ଆଜ୍ଞା ବିଚାର କଲା, କହିଲା ଏତେବେଳେ ଯଦି ମୋ ସୌଭାଗ୍ୟ ଆସିଛି, ମୋ ପ୍ରଭୁର ଆଦେଶକୁ ମୁଁ ଶିରୋଧାର୍ଯ୍ୟ ମନେ ନ କଲେ ମୁଁ କ'ଣ ମୁକ୍ତି ପାଇପାରିବି କି?
କଣ? ନା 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 ନା।
ତେଣୁ ଭକତ ମନବାଞ୍ଛା ଅର୍ଥେ ମୋ ଅବତାର ଏ ଯୁଗଚର୍ଯ୍ୟା କ୍ରମରେ ଯୁଗାବତାରୀ ପୁରୁଷ ଭାବରେ ମୋ ଭଗବାନ ଆଜ୍ଞା ଧରାରେ ଆବିର୍ଭାବ ହୁଅନ୍ତି।
ଜଗତେ,
କାହିଁକି?
କାହିଁକି?
ନା ଭକ୍ତମାନଙ୍କୁ ଆଜ୍ଞା ମୁକ୍ତି ଦେବା ପାଇଁ। ଯେଉଁଠି ଭଗବାନଙ୍କର କାମନା ଥାଏ, ଭକ୍ତ ଠାରୁ ଭକ୍ତି ରୂପକ କ୍ଷୀରପାନ କରିବା ପାଇଁ ଆଜ୍ଞା ସେଇଠି ମୋ ପ୍ରଭୁ ନିଶ୍ଚିତ ଆବିର୍ଭାବ ହୁଏ ନା। ତେଣୁ ଭଗବତାକାର କହିଲେ ନା, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
କଣ କହିଲେ? ପବିତ୍ର।
ଯଦି ଗୟାସୁର ଆଜ୍ଞା ଗୋଟିଏ ପ୍ରକାର ଭକ୍ତ ବୋଲି ଆପଣମାନେ କହିବେ ବା ଆମେ ପାଲାକାର ମାନେ କହିବୁ, ତାହେଲେ ଜଗତକୁ ସେ ପବିତ୍ର କଲେ କି?
ଦେଖିବା ଦେଖିବା।
ନା କି? ହଁ ଆଜ୍ଞା, ଗୟାସୁର ମସ୍ତକରେ ପଦ ଦେଲେ ପ୍ରଭୁ ନାରାୟଣ।
ଆଚ୍ଛା।
ହେଲା କି? କଲା ଗୟାସିରେ ପଦ ଦେଲେ ପ୍ରଭୁ ଭଗବାନ।
ପ୍ରଭୁ ଭଗବାନ ଏବେ ପ୍ରଭୁ ଭଗବାନ।
ସେ ସ୍ଥାନରେ ଗୟାସୁର ହୋଇଲା ପାଷାଣ।
ହୋଇଲା ପାଷାଣ ଏବେ ହୋଇଲା ପାଷାଣ।
ର ଗୟାସିରେ ପଦ ଦେଲେ ଭଗବାନ ନାରାୟଣ।
ଆଚ୍ଛା।
ଆଜ୍ଞା, ପ୍ରସ୍ତର ହୋଇଗଲା ଗୟାସୁର। ନାମଟି ହେଲା କ'ଣ ନା ଶିରଗୟା ବୋଲି ତାର ନାମ ବୋଲାଇଲା।
ନାମ ବୋଲାଇଲା ଏବେ ନାମ ବୋଲାଇଲା।
ପବିତ୍ର ପୁଣ୍ୟ ଭୂମି ଏ ଜଗତେ ରହିଲା।
ଜଗତେ ରହିଲା ଏବେ ଜଗତେ ରହିଲା।
ଗଙ୍ଗାରେ ସ୍ନାନ, ଗୟାରେ ପିଣ୍ଡଦାନ ଦେଲେ ଆଜ୍ଞା ପିତୃପୁରୁଷ ମାନେ ବା ସପ୍ତପୁରୁଷ ଉଦ୍ଧାର ହୁଅନ୍ତି।
ପିଣ୍ଡ
ତେଣୁ ପ୍ରଭୁଙ୍କ ଆଶୀର୍ବାଦରେ ଆଜ୍ଞା ଗୟାସୁର ଗୟାତୀର୍ଥ ନାମରେ ପଣ୍ଡିତେ ପ୍ରଚାର ହେଲା। ବଡ଼ବାପାଙ୍କ ପାଇଁ ମୋ ତରଫରୁ ଧାଡ଼ିଏ ପ୍ରଶ୍ନ ଏଇଠି ପଚାରିବାର ଅଛି ତ ଆମର କର୍ତ୍ତବ୍ୟ ଅନୁସାରେ, ଉପଯୁକ୍ତ ମାର୍ଗ ଅନୁସାରେ।
ମାର୍ଗ ମାର୍ଗ।
ହଁ।
ହଁ, ପଚାର।
ଅପା ମତେ କହିବେ, ଏ ଯୋଉ ଗୟାସୁର, ମୁଁ କହିଲି 12 ବର୍ଷ ତପସ୍ୟା କଲା, ଲକ୍ଷ୍ମୀ ନାରାୟଣଙ୍କୁ ଶାନ୍ତି କଲା, ବର ପାଇଲା, ଶେଷରେ ମୁକ୍ତି ପାଇଲା।
ଡରନି। ମୁକ୍ତି ପାଇଲା।
ଅପା, ଶିରଗୟା ନାମରେ ପ୍ରଚାର ହେଲା। କେହି କେହି ଗାୟକ ଗାୟିକା ମାନେ କୁହନ୍ତି ଶ୍ରୀକ୍ଷେତ୍ର ଧାମରେ ଗୟାସୁରର ପରିଚୟ ନିମନ୍ତେ ଖଣ୍ଡେ ପ୍ରସ୍ତର ଅଛି। ତାହା କେଉଁଠି ଅଛି ଆସିଲେ ମୋ ଅପା କହିବେ ମଞ୍ଚରେ। ଆଉ କାହାଣୀ ତ ଏଇଠି ସମାପନ ହେଲା। ହଉ ହଉ, ଘନକାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ
ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ।
ବୀରବର ସାମନ୍ତ ମୋ ଶୁଣୁଥିଲେ ଜାଣ, ଯାହା ଯାହା ଅଧୀନା ଯେ କରିଲା ଗାୟନ, ଜଣା ଜଣାରେ ଯାହା ଥିବ ଦୋଷା ଦୋଷ, ଆଜି କ୍ଷମା ଗୁଣେ କ୍ଷମା ଦେବେ ସକଳ ବିଦୁଷ। ବିଦାୟ ବେଳେ ମିନତି କରେ ନିବେଦନ, ମିନତି ଦୋଷକୁ ସର୍ବେ କରିବେ ମାର୍ଜନ।
ଧୁଲିଆ ବନମାଲିଆ।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ବଡ଼ ସୁନ୍ଦର ବିଷୟବସ୍ତୁ ଗୟାତୀର୍ଥ। ଏହି ଗୟାତୀର୍ଥ ବିଷୟବସ୍ତୁର ସମାପନ ଘଟୁଛି। ଗାୟିକା ମିନତୀ ସ୍ୱାଇଁ ଗୋଟିଏ ପ୍ରଶ୍ନ ରଖିଛନ୍ତି, ସେହି ପ୍ରଶ୍ନର ଉତ୍ତର ରଖିବେ ଆମର ଭାନୁମତୀ ଦାଶ। ମୁଁ ଅନୁରୋଧ କରୁଛି ଭାନୁମତୀ ଦାସଙ୍କୁ ସେ ପ୍ରଶ୍ନର ଉତ୍ତରଟି ପ୍ରଦାନ କରନ୍ତୁ।
ଗୟାସୁର ତିନି ଭାଗରେ ବିଭକ୍ତ ହୋଇଛନ୍ତି ଏବଂ ତିନିଟା ତୀର୍ଥସ୍ଥାନ ହେଇଛି। ଗୋଟେ ହେଲା ଗୟା, ଗୋଟେ ହେଲା ବିରଜା ମଣ୍ଡଳ, ଆଉ ଗୋଟିଏ ହେଲା ଶ୍ରୀକ୍ଷେତ୍ର ଧାମ। ଗୟାସୁର ଶିର ପାଷାଣ ହେଇଛି ଗୟା ତୀର୍ଥରେ, ଆଉ ବିରଜା ମଣ୍ଡଳର ହେଇଛି ନାଭି ଗୟା, ଶ୍ରୀକ୍ଷେତ୍ର ଧାମରେ ହେଇଛି ପାଦ ଗୟା।
ଗୟାତୀର୍ଥ।
22 ପାହାଚ, 3 ନମ୍ବର ପାହାଚ ତଳେ ଖଣ୍ଡେ କଳା ମୁଗୁନି ପଥର ଅଛି। ସେ କଳା ମୁଗୁନି ପଥର ମାଙ୍କଡ଼ା ପଥର ସହିତ ସେ ହେଉଛି ପାଦଗୟା।
ଆମ ଗହଣରେ ଏଇ ଗୟାତୀର୍ଥ ପ୍ରସଙ୍ଗକୁ ଅବତାରଣା କରିଛନ୍ତି, ଉପସ୍ଥାପନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବୋଲ ଜୟ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ରାମ ତାଳି ଜ୍ଞାପନ କରନ୍ତୁ। ଏ ଭାରତ ମାତାର ଦୁଃଖ ଦୂର ହେଉ।